ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳ ସକାଳ ଦେଶ ବିଦେଶ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଓ ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହାତରେ ଆଜି ମାତ୍ର ଆଉ ଗୋଟିଏ ଦିନ। ଆଜି ସରିବ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ତେବେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଶେଷ ମୁହୂର୍ତ୍ତରେ ତିନି ଦଳର ଜୋରଦାର ଉଦ୍ୟମ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନେତା ଓ ଅଭିନେତା। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରବିବାର ମାତ୍ର ଆଜି ହେଉଛି ଯାହାକି ଶେଷ ଦିନ। ତେବେ ଯେତିକି ସମୟ ରହିଛି ତାକୁ ହାତଛଡ଼ା ନ କରି ଚାଲିଛି ଜୋରଦାର ପ୍ରଚାର। ବଳ କଷାକଷି ହେଉଛନ୍ତି ଦଳୀୟ ପ୍ରାର୍ଥୀ ଓ ନେତାମାନେ। ବିହାର ପ୍ରଚାର ମଇଦାନରୁ ଆସିଲା ରୋଚକ ଦୃଶ୍ୟ। ପ୍ରଚାର ସମାବେଶକୁ ସମ୍ବୋଧନ କଲାବେଳେ ଭାଙ୍ଗିଗଲା ପପୁ ଯାଦବଙ୍କର ମଞ୍ଚ। ତଳକୁ ଖସି ପଡ଼ି ମକଚି ହେଲା ନେତାଙ୍କର ହାତ। ତେବେ ବିହାରର ମୁଜାଫରପୁରରେ ଆଜି ପ୍ରଚାର କରିବା ସମୟରେ ପପୁ ଯାଦବଙ୍କର ମଞ୍ଚ ଭାଙ୍ଗିଯାଇଛି। ଜନ ଅଧିକାର ପାର୍ଟିର ମୁଖ୍ୟ ପପୁ ଯାଦବ ଆଜି ମୁଜାଫରପୁରରେ ନିର୍ବାଚନ ରାଲିକୁ ସମ୍ବୋଧିତ କରୁଥିଲେ। ତେବେ ଏହି ସମୟରେ ମଞ୍ଚର କ୍ଷମତାଠାରୁ ଅଧିକ ସମର୍ଥକଙ୍କ ଥିବାରୁ ଭାରସାମ୍ୟ ହରାଇ ମଞ୍ଚ ଭୁଶୁଡ଼ି ପଡ଼ିଥିଲା। ଫଳରେ ସମର୍ଥକଙ୍କ ସହ ତଳେ ପଡ଼ିଯାଇଥିଲେ ପପୁ ଯାଦବ। ଏଥିରେ ନେତାଙ୍କ ହାତ ମକଚି ଯାଇଥିବାର ସୂଚନା ମିଳିଛି। ତା ସହିତ କିଛି ସମର୍ଥକ ମଧ୍ୟ ସାମାନ୍ୟ ଆହତ ହୋଇଥିବାର ମଧ୍ୟ ଖବର ମିଳିଛି। ବ୍ୟାଟ୍ ଫିଙ୍ଗିବା ପଡ଼ିଲା ମହଙ୍ଗା, କ୍ରିସ୍ ଗେଲ୍ଙ୍କୁ ଦେବାକୁ ହେବ ଜରିମାନା। ତେବେ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ଙ୍କ ଉପରେ ମ୍ୟାଚ୍ ରେଫେରୀ ଜରିମାନା ଲଗାଇଛନ୍ତି। ଗେଲ୍ଙ୍କ ଉପରେ ଆଇପିଏଲ୍ର ଆଚାର ସଂହିତା ବା କୋଡ୍ ଅଫ୍ କଣ୍ଡକ୍ଟ ବ୍ରିଚ୍ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ମ୍ୟାଚ୍ ଫିର 10% ଜରିମାନା ଦେବାକୁ ପଡ଼ିବ। ତେବେ ଆପଣମାନେ ଜାଣିଥିବେ, ଶୁକ୍ରବାର ଦିନ ଯେଉଁ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ମ୍ୟାଚ୍ ସମୟରେ ଗେଲ୍ 99 ରନ୍ରେ ଆଉଟ୍ ହେବା ପରେ ମଇଦାନରେ ନିଜର ବ୍ୟାଟ୍କୁ ଫିଙ୍ଗି ଦେଇଥିଲେ। ତାଙ୍କ ଉପରେ ଆଇପିଏଲ୍ର ଆଚାର ସଂହିତା ଲେଭେଲ୍ 1ର ଚାର୍ଜ ଲଗାଯାଇଛି। ତେବେ ତାଙ୍କ ଉପରେ ଖେଳ ଭାବନାକୁ ଆଘାତ କରିଥିବାର ଆରୋପ ମଧ୍ୟ ଲଗାଯାଇଛି। ଆସୁଛି ବଡ଼ ଖବର। ଦେଶର ପ୍ରଥମ ସି ପ୍ଲେନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 40 ମିନିଟ୍ରେ ଯାଇ ହେବ 200 କିଲୋମିଟର। ତେବେ ଦେଶର ପ୍ରଥମ ସି ପ୍ଲେନ୍କୁ ଦେଶ ଉଦ୍ଦେଶ୍ୟରେ ଆଜି ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଗୁଜରାଟର କେଓଡ଼ିଆଠାରେ ମୋଦି ଏକ ୱାଟର ଏରୋଡ୍ରମ୍ ଉଦ୍ଘାଟନ କରିଛନ୍ତି। ଏହା ସହିତ କେଓଡ଼ିଆର ଷ୍ଟାଚ୍ୟୁ ଅଫ୍ ୟୁନିଟ୍ ଠାରୁ ଅହମ୍ମଦାବାଦର ସାବରମତୀ ରିଭର ଫ୍ରଣ୍ଟ ମଧ୍ୟରେ ସି ପ୍ଲେନ୍ ଚଳାଚଳର ଶୁଭାରମ୍ଭ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମବାର୍ଷିକୀ ଅବସରରେ କେଓଡ଼ିଆରୁ ସାବରମତୀ ନଦୀବନ୍ଧ ସି ପ୍ଲେନ୍ ସେବାକୁ ଉଦ୍ଘାଟନ କରିଛନ୍ତି। ତେବେ ଏହା ହେଉଛି ଦେଶର ପ୍ରଥମ ସମୁଦ୍ର ବିମାନ ସେବା। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆଜି ଆଉ ଏକ ଲଘୁଚାପ। 1ରୁ 3 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ସ୍ୱଳ୍ପ ବର୍ଷା, ବଢ଼ିବ ଶୀତର ପରିମାଣ। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର 48 ଘଣ୍ଟା ମଧ୍ୟରେ ଏହା ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବ। ତେବେ ଏହାର ପ୍ରଭାବରେ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଜି ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିବ। ତେବେ ଏହି ସମୟରେ ରାଜ୍ୟରେ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିବ। ଆସନ୍ତା 2-3 ଦିନ ମଧ୍ୟରେ ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ଠାରୁ ଟିକେ କମ୍ ରହିବ। ତେବେ ଅନ୍ୟପଟେ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାପମାତ୍ରା ସ୍ୱାଭାବିକ ରହିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। ନଭେମ୍ବର 3ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଶେଷ ପର୍ଯ୍ୟାୟ ପ୍ରଚାରରେ ଗୋଟିଏ ଅପିଲ। ଘରୁ ବାହାରି ଭୋଟ ଦେବା ପାଇଁ ଆମେରିକାବାସୀଙ୍କୁ ଉଭୟ ଡୋନାଲ୍ଡ ଟ୍ରମ୍ପ ଓ ଜୋ ବାଇଡେନଙ୍କର ଅନୁରୋଧ। ତେବେ ନଭେମ୍ବର 3ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ, ଏଥିପାଇଁ ଶେଷ ପର୍ଯ୍ୟାୟ ପ୍ରଚାରରେ କେବଳ ଗୋଟିଏ ଅପିଲ ଶୁଣିବାକୁ ମିଳୁଛି, ତାହା ହେଲା ଗେଟ୍ ଆଉଟ୍ ଟୁ ଭୋଟ୍, ଅର୍ଥାତ୍ ଭୋଟ କରିବା ପାଇଁ ବାହାରି ଆସନ୍ତୁ। କେବଳ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୁହନ୍ତି, ଡେମୋକ୍ରେଟ୍ ପ୍ରାର୍ଥୀ ଜୋ ବାଇଡେନଙ୍କର ମଧ୍ୟ ସେହି ସମାନ ନାରା। ନଭେମ୍ବର ପାଇଁ ଗାଇଡଲାଇନ୍। ବାହାଘର ଉତ୍ସବରେ 200 ଲୋକଙ୍କୁ ଅନୁମତି। ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଜଣ ହେବେ ସାମିଲ। ତେବେ କୋଭିଡ କଟକଣା ଭିତରେ ଖୋଲିବ ମୁକ୍ତାକାଶ ମଞ୍ଚ। ନଭେମ୍ବର ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଅନୁସାରେ ବାହାଘର ଉତ୍ସବରେ 200 ଲୋକଙ୍କୁ ଅନୁମତି ଦିଆଯାଇଛି। ସେହିପରି ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଜଣ ସାମିଲ ହୋଇପାରିବେ ବୋଲି କୁହାଯାଇଛି। ଏହି ସମୟରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରଖିବା ଭଳି ନିୟମ ପାଳନ କରାଯିବ। ତା ସହିତ କୋଭିଡ କଟକଣା ମଧ୍ୟରେ ମୁକ୍ତାକାଶ ମଞ୍ଚ।
ମଧ୍ୟ ଖୋଲିବାକୁ ଅନୁମତି ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ବଳବତ୍ତର ରହିବ। ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କ ଦ୍ୱାରା ଅବରୋଧ ଅଞ୍ଚଳ ଚିହ୍ନଟ ହେବ। ଅନ୍ୟପକ୍ଷରେ ସିନେମା ହଲ୍, ସୁଇମିଂ ପୁଲ୍ ଓ ଥିଏଟର ନଭେମ୍ବର 15 ଯାଏଁ ବନ୍ଦ ରହିବ। ସେହିପରି ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ମଧ୍ୟ କଟକଣା ଲଗାଯାଇଛି। ଜାରି ହେଲା ରାଜ୍ୟ ସରକାରଙ୍କର ଅନଲକ୍ 6.0 ଗାଇଡଲାଇନ୍। ତେବେ ନଭେମ୍ବର 16ରୁ ଖୋଲିବ ସ୍କୁଲ। ସରକାର ନଭେମ୍ବର ମାସ ଲାଗି ଗାଇଡଲାଇନ୍ ବା ମାର୍ଗଦର୍ଶିକା ଜାରି କରିଛନ୍ତି। ଅନଲକ୍ 6 ଗାଇଡଲାଇନ୍ ଅନୁଯାୟୀ ଆଗାମୀ ନଭେମ୍ବର 16 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବା ପାଇଁ ଯାଉଛି। ତେବେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ହିଁ ବିଦ୍ୟାଳୟକୁ ଆସିପାରିବେ। ତା ଛଡ଼ା ରାଜ୍ୟର ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ନଭେମ୍ବର 30 ଯାଏଁ ବନ୍ଦ ରହିବ। ଏହି ସମୟରେ ଅନଲାଇନ୍ର ଶିକ୍ଷା ଓ ଟେଲି ପରାମର୍ଶକୁ ଗୁରୁତ୍ୱ ଦିଆଯିବାକୁ ଏଥିରେ କୁହାଯାଇଛି। ଏଥିଲାଗି ଗଣଶିକ୍ଷା ବିଭାଗ ଶିକ୍ଷାଦାନ କରୁଥିବା ଓ ଅଣଶୈକ୍ଷିକ କର୍ମଚାରୀଙ୍କୁ ସ୍କୁଲକୁ ଡକାଯାଇପାରିବ। ଅପରପକ୍ଷରେ ରିସର୍ଚ୍ଚ ସ୍କଲାର ଓ ପୋଷ୍ଟ ଗ୍ରାଜୁଏଟଙ୍କ ପାଇଁ ଲାବୋରେଟୋରୀରେ କାମ ଥିଲେ ସେମାନଙ୍କ ଲାଗି ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲାଯାଇପାରିବ ବୋଲି ନୂତନ ଗାଇଡଲାଇନରେ ମଧ୍ୟ କୁହାଯାଇଛି। ମେଣ୍ଟେନାନ୍ସ ଇଞ୍ଜିନ୍ ସମଲେଶ୍ୱରୀ ଟ୍ରେନ୍ ଦୁର୍ଘଟଣା ମାମଲା, ଦୁଇ ଷ୍ଟେସନ ପରିଚାଳକ ଚାକିରିରୁ ବହିଷ୍କୃତ। ତେବେ କୋରାପୁଟ ରାୟଗଡ଼ା ରେଳ ଲାଇନରେ ମେଣ୍ଟେନାନ୍ସ ଇଞ୍ଜିନ୍ ସମଲେଶ୍ୱରୀ ଟ୍ରେନ୍ ଦୁର୍ଘଟଣା ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ଅଭିଯୋଗରେ କେଉଟଗୁଡ଼ା ଷ୍ଟେସନ ମ୍ୟାନେଜର ସଞ୍ଜୟ ଟପେ ଏବଂ ସିଙ୍ଗାପୁର ଷ୍ଟେସନ ଏ କ୍ୟାବିନ୍ ମ୍ୟାନେଜର ଜୟ ପ୍ରକାଶଙ୍କୁ ପୂର୍ବତନ ରେଳ ବିଭାଗ ଚାକିରିରୁ ବହିଷ୍କାର କରିଛି। ତେବେ ରେଳପଥ ନିରାପତ୍ତା ଆୟୁକ୍ତ ଆର୍ କେ ଶର୍ମାଙ୍କର ତଦନ୍ତ ରିପୋର୍ଟ ଆଧାରରେ ରେଳ ବିଭାଗ ଏହି ନିଷ୍ପତ୍ତି ନେଇଛି। ତେବେ ଏହା ପୂର୍ବରୁ ଟେକ୍ନିସିଆନ୍ ଈଶ୍ୱର ରାଓଙ୍କୁ ମଧ୍ୟ ରେଳ ବିଭାଗ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ଭୁବନେଶ୍ୱରରେ ନଭେମ୍ବର 2ରୁ 17ଟି ରୁଟ୍ରେ ଚାଲିବ ମୋ ବସ୍। ତେବେ ଆଜି ଅର୍ଥାତ୍ ରବିବାର, ଆଜି 1 ତାରିଖ ଠାରୁ ଅନଲକ୍ 6 ଆରମ୍ଭ ହେଉଥିବା ବେଳେ ରାଜଧାନୀ ଭୁବନେଶ୍ୱର ନଭେମ୍ବର 2 ତାରିଖ ଠାରୁ ଆହୁରି 17ଟି ରୁଟ୍ରେ ମୋ ବସ୍ ଚାଲିବ। ତେବେ ମୋ ବସ୍ ସେବାକୁ ପରିଚାଳନା କରୁଥିବା କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। କୋଭିଡ ନିୟମ ଉଲ୍ଲଂଘନ, ବାହାଘର ଭୋଜିରେ ସାମିଲ ହେଲେ 800 ଲୋକ, 1 ଲକ୍ଷ ଟଙ୍କା ଜରିମାନା। ତେବେ ଦେବଗଡ଼ ଥାନା ଅନ୍ତର୍ଗତ କମଳାବଗିଚା ଗ୍ରାମରେ କୋଭିଡ ନିୟମ ଉଲ୍ଲଂଘନ କରି ଜଣେ 1 ଲକ୍ଷ ଟଙ୍କା ଜରିମାନା ଦେଇଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କମଳା ବଗିଚା ଗ୍ରାମର କୁଲାନ ଟପନଙ୍କ ପୁଅ ଅମିତ ଟପନଙ୍କର ବିବାହ ରାଉରକେଲାରେ ହୋଇଥିଲା। ତେବେ କୋଭିଡ ନିୟମ ଉଲ୍ଲଂଘନ କରି ବିବାହ ଭୋଜି ଆୟୋଜନ କରିଥିଲେ କୁଲାନ ଟପନ। ତେବେ ଏହି ଭୋଜିରେ 800ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ। କୌଣସି ସୂତ୍ରରୁ ସୂଚନା ପାଇ ଦେବଗଡ଼ ତହସିଲଦାର ପଲ୍ଲବୀ ନାୟକ, ଦେବଗଡ଼ ଥାନା ଆଇଆଇସି ପ୍ରଶାନ୍ତ କୁମାର ପାତ୍ର, ସବ୍ ଇନ୍ସପେକ୍ଟର ପ୍ରଦୀପ ରଞ୍ଜନ ପାତ୍ର ଓ ବୁଧରାୟ ମାଝୀ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ବରର ପିତା କୁଲାନ ଟପନଙ୍କୁ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 1 ଲକ୍ଷ ଟଙ୍କା ଜରିମାନା କରିଥିଲେ। ପୁଲୱାମା ହାମଲା, ପ୍ରଧାନମନ୍ତ୍ରୀ ମୋଦି କହିଲେ, ଶହୀଦଙ୍କୁ ନେଇ ରାଜନୀତି କରୁଥିବା ବିରୋଧୀ, ମୁଖା ଖୋଲିଦେଲେ ପଡ଼ୋଶୀ। ତେବେ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଗୁଜୁରାଟ ସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟିଠାରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ଗତକାଲି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ତେବେ ପୁଲୱାମା ହାମଲାକୁ ପ୍ରସଙ୍ଗ କରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପୁଲୱାମା ଆତଙ୍କବାଦୀ ହାମଲା ପ୍ରସଙ୍ଗରେ କଂଗ୍ରେସର ନାମ ନ ନେଇ ବିରୋଧୀଙ୍କ ଉପରେ ବଡ଼ ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଆତଙ୍କୀ ହାମଲା ପରେ ନେତା କଳା କୌଶଳ ଦେଖାଇ ସରକାରଙ୍କ ଉପରେ ଭିନ୍ନ ଭିନ୍ନ ପ୍ରଶ୍ନବାଣ ଛାଡ଼ୁଥିଲେ। ହେଲେ ପଡ଼ୋଶୀ ଦେଶରୁ ଯେଉଁ ଖବର ଆସିଲା, ତାହା ସେହି ଦଳଗୁଡ଼ିକର ମୁଖା ଖୋଲିଦେଲା। ଖସିବ ଆଳୁ ଦର, କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର ସୂଚନା। ଭୁଟାନରୁ ଆସୁଛି ବୋଝେଇ। ବେଶ କିଛି ମାସ ହେଲା ବଜାରରେ ଆଳୁ ଚଢ଼ା ଦରରେ ବିକ୍ରି ହେଉଛି। ମୁଖ୍ୟ ପରିବା ଭାବେ ଆଳୁ ଦର ବୃଦ୍ଧି ଗ୍ରାହକଙ୍କ ପକେଟକୁ ଭାରି ବାଧୁଛି। ତେବେ ଦେଶରେ ଏପର୍ଯ୍ୟନ୍ତ ଆଳୁର ଅମଳ ଆରମ୍ଭ ହୋଇନି। ଯେଉଁ କେତେକ ସ୍ଥାନରୁ ଆଳୁ ଆସୁଛି, ତାହା ବଜାରର ଆବଶ୍ୟକତା ପୂରଣ ଲାଗି ଯଥେଷ୍ଟ ହେଉନି। ଏଣୁ ଆଳୁ ଏକ ନିଶ୍ଚିତ ଦରରେ ପହଞ୍ଚି ସାରିଥିବା ବେଳେ ବଜାରରେ ଦର ଆୟତ୍ତ କରିବା ଲାଗି ସରକାର ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ ସରକାର ବିଦେଶରୁ 10 ଲକ୍ଷ ଟନ୍ ଆଳୁ ଆମଦାନୀ କରିଥିବାର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଶୁକ୍ରବାର କହିଛନ୍ତି। ଛାଡ଼ପତ୍ର ମାମଲା, 15ରେ ବର୍ଷା ଅନୁଭବଙ୍କର ବୁଝାମଣା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ଏମ୍ପି ଅନୁଭବ ମହାନ୍ତି ଓ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ନଭେମ୍ବର 15ରେ ପରସ୍ପରକୁ ଭେଟି ଛାଡ଼ପତ୍ର ମାମଲାର ଆପୋଷ ସମାଧାନ ଲାଗି ଆଲୋଚନା କରିବେ। ତେବେ ସୁପ୍ରିମକୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ଏହି ବୁଝାମଣା ଅନୁଷ୍ଠିତ ହେବ। ବର୍ଷାଙ୍କ ଓକିଲଙ୍କ ସହ ଆଲୋଚନା ପରେ 15 ତାରିଖରେ ବୁଝାମଣା ପାଇଁ ସ୍ଥିର ହୋଇଥିବା ଅନୁଭବଙ୍କ ଓକିଲ ଅଶ୍ୱିନୀ ଦୁବେ କହିଛନ୍ତି। ତେବେ ମଧ୍ୟସ୍ଥ କିଏ ରହିବେ, ତାହା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନି। ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 8ରେ ହୋଇପାରେ। ୟୁରୋପରେ ଦ୍ୱିତୀୟ ଥର ବ୍ୟାପୁଛି କରୋନା ସଂକ୍ରମଣ। ନିୟନ୍ତ୍ରଣ କରିବା ପାଇଁ ଲକଡାଉନ 2.0 ନେଇ ଫ୍ରାନ୍ସ ଓ ଜର୍ମାନୀର ଘୋଷଣା। ତେବେ ନଭେମ୍ବର 30 ଯାଏଁ ଜାରି ହେଲା ତାଲାବନ୍ଦ କଟକଣା। ୟୁରୋପରେ ଦ୍ୱିତୀୟ ଥର ବ୍ୟାପୁଛି କରୋନା ସଂକ୍ରମଣ। ଭାରତରେ କରୋନା ସଂକ୍ରମଣ କିଛିଟା ହ୍ରାସ ପାଉଥିବା ବେଳେ ୟୁରୋପରେ କରୋନାର ଦ୍ୱିତୀୟ ଲହଡ଼ି ଚିନ୍ତା ବଢ଼ାଉଛି। ଏହାକୁ ଦୃଷ୍ଟିରେ ରଖି ପୁଣି ଥରେ ତାଲାବନ୍ଦ ନିଷ୍ପତ୍ତି ନେଇଛନ୍ତି ୟୁରୋପରେ କେତେକ ଦେଶ। ତେବେ ନିୟନ୍ତ୍ରଣ କରିବା ପାଇଁ ପୁଣି ଲକଡାଉନ ଘୋଷଣା କରିଛନ୍ତି ଫ୍ରାନ୍ସ ଓ ଜର୍ମାନୀ। ନଭେମ୍ବର 30 ଯାଏଁ ସେଠାରେ କଟକଣା ଜାରି ରହିବ।
ବର୍ଷେ ପର୍ଯ୍ୟନ୍ତ ଚାଲିପାରେ କରୋନା ଭାଇରସ ଟିକାକରଣ। କରୋନା ଭାଇରସ ଟିକା ବଣ୍ଟନ ଲାଗି ସମନ୍ୱୟ କମିଟି ଗଠନ କରିବା ବିଷୟରେ ରାଜ୍ୟମାନଙ୍କୁ ପରାମର୍ଶ ଦେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଟିକାକରଣ ଅଭିଯାନ ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଚାଲିପାରେ। ତେବେ ସ୍ୱାସ୍ଥ୍ୟ ସେବା କର୍ମୀଙ୍କଠାରୁ ଆରମ୍ଭ କରି ଏହି ଅଭିଯାନରେ ବିଭିନ୍ନ ବର୍ଗର କର୍ମଚାରୀଙ୍କୁ ସାମିଲ କରାଯିବ। ତେବେ ଏ ସଂକ୍ରାନ୍ତରେ ସାମାଜିକ ଗଣମାଧ୍ୟମରେ ଆସୁଥିବା ଭୁଲ ସୂଚନା ପ୍ରତି ମଧ୍ୟ ରାଜ୍ୟ ସରକାରମାନେ ସତର୍କ ରହିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଆଉ ସେଇଥିଲା ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କ ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଡେରି ନକରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଆଉ କେତେକ ଦେଶ ବିଦେଶର ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।